ପାଇଁ ଜୀବନ ଦେବୁ, ପୋଲିସ ଜୁଲମ ସହିବୁ ନାହିଁ। ଜୀବନ ଦେବୁ ପଛେ ପାନ ବରଜ ଦେବୁନି, ପୋଲିସ ଜୁଲମ ସହିଯିବୁ। ପ୍ରଶାସନର ଏକଛତ୍ରବାଦ ଶାସନ ଅସହ୍ୟ ହେଲାଣି। ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଥିବା ଢିଙ୍କିଆବାସୀ ଏବେ କଠୋର ନୀତି ଆପଣାଇବାକୁ ପ୍ରସ୍ତୁତ ହେଲେଣି। ଆଜି ଠେଙ୍ଗା ଶୋଭାଯାତ୍ରା କରି ଏହା ସୂଚନା ଦେଇଛନ୍ତି ଲୋକେ। 2000ରୁ ଅଧିକ ଆନ୍ଦୋଳନକାରୀ ମାହାଳ, ପାଟଣା, ଢିଙ୍କିଆରେ ଶୋଭାଯାତ୍ରା କରିଛନ୍ତି। ସଂଯୁକ୍ତ କିଷାନ ମୋର୍ଚ୍ଚାର 14 ଜଣିଆ ପ୍ରତିନିଧି ଦଳ ଢିଙ୍କିଆରେ ପହଞ୍ଚିଛନ୍ତି।
ଆମେ ଆସିଥିଲୁ ଏକ 15 ଜଣିଆ ପ୍ରତିନିଧି ଦଳ ଢିଙ୍କିଆ ଚାରିଦେଶ ଅଞ୍ଚଳ ଗସ୍ତ କରିବା ପାଇଁ। ଗଣମାଧ୍ୟମରୁ ଯାହା ଦେଖିଲୁ, ଦିନକୁ ଦିନ ଲୋକଙ୍କ ଉପରେ ଆକ୍ରମଣ ତୀବ୍ରତର ହେଉଛି, ପାନବରଜ ଭଙ୍ଗାଯାଉଛି, ରାତି ଅଧୀରା ଗିରଫ କରାଯାଉଛି। ସେଥିରେ ଆମେ ଗଭୀର ଉଦ୍ବେଗ ପ୍ରକାଶ କରି 4 ତାରିଖ ଦିନ ମାନ୍ୟବର ରାଜ୍ୟପାଳଙ୍କୁ ସ୍ମାରକପତ୍ର ଦିଆଯାଇଛି। ସେଥିରେ ଆମେ ଦାବି କରୁଛୁ, ଢିଙ୍କିଆ ଅଞ୍ଚଳରେ ଶାନ୍ତି ପ୍ରତିଷ୍ଠା କରାଯାଉ, ଲୋକଙ୍କ ସହିତ ଆଲୋଚନା କରାଯାଉ, ବନ୍ଧୁକ ମୁନରେ ଜମି ଅଧିଗ୍ରହଣ କରାନଯାଉ, କାରଖାନା ପ୍ରତିଷ୍ଠା କରିବା ପାଇଁ ଲୋକଙ୍କର ଜୀବନ ଜୀବିକା ଭିଟାମାଟିକି ବଳି ପକା ନଯାଉ। ଏହି କଥା ଆସି ଢିଙ୍କିଆ ଅଞ୍ଚଳରେ ଦେଖିଲା ପରେ ପାନବରଜ ଯେଉଁଠି ଭଙ୍ଗାଯାଇଛି ସେଇ ଅଞ୍ଚଳ ଆମେ ବୁଲିବା ପାଇଁ ଆସିଛୁ ଏବଂ ଆଜି ଶାନ୍ତିପୂର୍ଣ୍ଣ ହଜାର ହଜାର ଲୋକଙ୍କର ପଦଯାତ୍ରା ହେବା ସହିତ ସ୍ଥାନୀୟ ତହସିଲଦାର, ଏଡ଼ିସନାଲ ଏସ୍ପିଙ୍କ ସହିତ ଆମେ ଆଲୋଚନା କଲୁ। ଆଲୋଚନାରେ ଆମେ ଆପିଲ୍ କରିଛୁ ତୃଣମୂଳ ସ୍ତରର ଅଫିସରମାନଙ୍କ ଭାବରେ ଯେ ଆପଣମାନେ ଏ ଲୋକଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କରିବା ପାଇଁ ଏକ ପୋଲିସ ଛାଉଣିରେ ପରିଣତ କରିଛନ୍ତି, ସମଗ୍ର ଗାଁକୁ ଏକ ଜେଲଖାନାରେ ପରିଣତ କରିଛନ୍ତି, ସରକାର ପ୍ରଶାସନ ସେଥିରେ ନିବୃତ୍ତ ରହନ୍ତୁ। ଢିଙ୍କିଆରେ ଜୀବନ ଜୀବିକା ଭିଟାମାଟି ସୁରକ୍ଷା ପାଇଁ ଶାନ୍ତିପୂର୍ଣ୍ଣ ଭାବରେ ଲୋକଙ୍କ ସହିତ ଆଲୋଚନା କରନ୍ତୁ, ଜବରଦସ୍ତ ଇଞ୍ଚେ ଜମିକି ଦଖଲ କରନ୍ତୁ ନାହିଁ। ଆମେ ସଂଯୁକ୍ତ କିଷାନ ମୋର୍ଚ୍ଚା ତରଫରୁ ଘୋଷଣା କରିବା ପାଇଁ ଚାହୁଁଛୁ, ଶାନ୍ତିପୂର୍ଣ୍ଣ ଭାବରେ ଗଣତାନ୍ତ୍ରିକ ଭାବରେ ଏ ଆନ୍ଦୋଳନ ସହିତ ଆମେ ରହିବୁ। ଆମେ ଶାନ୍ତି ପ୍ରତିଷ୍ଠାରେ ବିଶ୍ୱାସ କରୁ, ଗଣତନ୍ତ୍ରରେ ବିଶ୍ୱାସ କରୁ, ମାନବିକ ଅଧିକାରରେ ବିଶ୍ୱାସ କରୁ। ସେଥିରେ ଯଦି ସରକାର ଆଘାତ ଦେବେ, ପୋଲିସ ଆଘାତ ଦେବେ, ଆମେ ଲୋକଙ୍କ ସହିତ ରହିବୁ କର୍ପୋରେଟ୍ ଜିନ୍ଦଲ କମ୍ପାନୀ ବିରୁଦ୍ଧରେ।
ପ୍ରଫୁଲ୍ଲ ସାମନ୍ତରା ଏବଂ ନାରାୟଣ ରେଡ୍ଡି ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଥିଲେ। ଏ ପ୍ରତିନିଧି ଦଳ ପାନବରଜ ତଣ୍ଡା ଅଞ୍ଚଳ ବୁଲିଥିଲେ।
କୌଣସି ସମ୍ମତି ନଥାଇକିରି ଇଏ ବାଛି ବାଛିକିରି ବରଜ ଭଙ୍ଗା ହେଉଛି। ପାନ ବରଜ କେଉଁମାନଙ୍କର ଭଙ୍ଗା ହେଉଛି ନା, ଯେଉଁମାନଙ୍କୁ ଘରୁ ଟେକିକି ନିଆଯାଉଛି, ରାତି ଅଧରେ ଟେକି ରାସ୍ତାରେ ଟେକିକି ନିଆଯାଉଛି, କିଏ ଗାଡ଼ିରେ ଆସୁଛି ତାକୁ ଉଠେଇ ନିଆଯାଉଛି, ତାକୁ ଜବରଦସ୍ତ କୁହାଯାଉଛି, ଲେଖିକି ଦିଆଯାଉଛି ଯେ ତୁମେ ବରଜ ଛାଡ଼ିବାକୁ ବାଧ୍ୟ, ନହେଲେ ତୁମ ନାଁରେ ବିଭିନ୍ନ ଫୌଜଦାରୀ ମକଦ୍ଦମା ହେବ, ତୁମକୁ ଜେଲରେ ରଖାହେବ। ଅନେକ ଲୋକ ଡରିକିରି ସନ୍ତକ ଦେଉଛନ୍ତି। ତାକୁ ନେଇକିରି ଦେଖେଇକିରି ଯେ ପୋଲିସ ଫୋର୍ସ ଗୋଟେ ଏସ୍ପିର କାମ, ଏସ୍ପିକୁ ଗୋଟେ ମୁଖ୍ୟମନ୍ତ୍ରୀ ଏବଂ ଏ ରାଜ୍ୟ ସରକାର ଗୋଟେ କମ୍ପାନୀ ପାଇଁ କିଭଳି ଭାବରେ ଲୋକଙ୍କୁ ଜବରଦସ୍ତ ତାଙ୍କ ଉପରେ ଧମକ ଦେଇକିରି, ବାଇନେଟ୍ ଦେଖେଇକିରି ଯେ ଗୋଟେ ବରଜ ଭଙ୍ଗା ହେବ। ଶହ ଶହ ବରଜ ଅଛି, 5-10ଟି ବରଜ ଏମିତି ଭାଙ୍ଗିବା ଉଦ୍ଦେଶ୍ୟ ହେଲା ଯେ ଲୋକଙ୍କୁ ଧମକ ଦେବା।
ପାରାଦୀପ ଅତିରିକ୍ତ ଏସ୍ପିଙ୍କ ଉପସ୍ଥିତିରେ ଏରସମା ତହସିଲଦାରଙ୍କ ସହ ଆଲୋଚନା ମଧ୍ୟ କରାଯାଇଛି। ସରକାରଙ୍କୁ ନ୍ୟାୟ ପାଇଁ ଦାବି କରାଯାଇଛି।
ସେମାନେ ପୋଲିସ ବଳ ପ୍ରୟୋଗ ନ କରିବା ପାଇଁ ଆମକୁ ଅନୁରୋଧ କଲେ। ମୁଁ ସେମାନଙ୍କୁ କହିଲି, ଆମେ ଦେଖନ୍ତୁ, ସାମାନ୍ୟତମ ବଳ କେଉଁଠି ପ୍ରୟୋଗ କରାଯାଇନି, ଆଗକୁ କରିବା ମଧ୍ୟ କୌଣସି ଆବଶ୍ୟକତା ବି ନାହିଁ। ଯେଉଁମାନେ ପାନପତ୍ର ଦେଉଛନ୍ତି, ସେମାନେ ଭଲ୍ୟୁଣ୍ଟାରଲି ଦେଉଛନ୍ତି। ଏତିକି ଆମର ଆଲୋଚନା ହେଲା। ନାଇଁ, ସେମାନେ କହିଲେ କି ଯେ ଆପଣ ଟେରରାଇଜ୍ କରି ରଖୁଛନ୍ତି ଲୋକମାନଙ୍କୁ। ଆମେ କହିଲୁ ନାହିଁ, ଟେରରାଇଜ୍ କରିବାର ଆମର ମାନେ କୌଣସି ଉଦ୍ଦେଶ୍ୟ ନାହିଁ। ବରଂ ଆମେ ଥରେ ଗାଁର ଡେଭଲପମେଣ୍ଟ କାମ ବୁଝିବା ପାଇଁ ଯିବା ସମୟରେ ସେମାନେ ଢିଙ୍କିଆ ଗାଁରେ କିଛି ଲୋକ ଆମକୁ ଅଟକେଇ ସେଠି ହେକଲିଂ କରିଥିଲେ, ଆମ ଷ୍ଟାଫକୁ ଫିଜିକାଲ ଆସଲ୍ଟ କରିଥିଲେ, ବିଭିନ୍ନ ପ୍ରକାର ଅସଭ୍ୟ ଭାଷା ଗାଳି ଗୁଲଜ ମଧ୍ୟ ଆମକୁ କରିଥିଲେ। ସେ ବିଷୟରେ ଆଲୋଚନା ହେଇଥିଲା।
ଲୋକଙ୍କ ଉପରେ ପୋଲିସ ଜୁଲମ ବନ୍ଦ କରିବାକୁ ଅନୁରୋଧ କରିଥିଲେ। ଲୋକଙ୍କ ନାମରେ ମିଥ୍ୟା ମାମଲା କରି ହଇରାଣ ହରକତ ନ କରିବାକୁ କହିଥିଲେ। ଆଜି ଢିଙ୍କିଆ ତପୋଇ ସାମଲ ଘରେ ପଶି ପୋଲିସ ବାଡ଼ାଇଥିବା ସେ ଅଭିଯୋଗ କରିଛନ୍ତି।
ଇଏ ଯେଉଁ ଘେରାବନ୍ଦୀ କରିକିରି ଆମକୁ ପୋଲିସ ଏଠି ରଖିଛନ୍ତି, ଯେଉଁ ଏସ୍ପି ତାଙ୍କର ମିଥ୍ୟା ମକଦ୍ଦମା କରି ରଖିଛନ୍ତି, ଗାଁରେ ପୋଲିସ ଆଜି ପୋଲିସ ବାଡ଼େଇ ଆସିକିରି ଆମର ଗୋଟେ ପରିବାରକୁ ବାଡ଼େଇ ପିଟା କରିଛନ୍ତି। ତା ପ୍ରତିବାଦରେ ଆମେ ଗୋଟେ ଠେଙ୍ଗା ରାଲି କରିଥିଲୁ ଯେ ପୋଲିସ ପ୍ରଶାସନ ଜାଣୁ କି ଏସ୍ପି ଜାଣନ୍ତୁ, ଆମ ଉପରେ ଅତ୍ୟାଚାର ହେଲେ ମଧ୍ୟ ଆମେ ଚାହିଁଲେ ମଧ୍ୟ ଅତ୍ୟାଚାର କରିପାରୁ ଏବଂ ଠେଙ୍ଗା ଯେତେବେଳେ ଆମର ଉଠିବ, ଆମ ଆଗରେ କୌଣସି ପୋଲିସ ପ୍ରଶାସନ କି କେହି ଏସ୍ପି ବି ରହମାନ ପାଇବେ ନାହିଁ। କିନ୍ତୁ ଏଇଠୁ ଜାଣନ୍ତୁ ଏସ୍ପି, ଇଏ ସବୁ ଜିନ୍ଦଲ କମ୍ପାନୀ ସପକ୍ଷରେ ଯେଉଁ ପଇସା ଖାଇକିରି କାମ କରୁଛନ୍ତି, ତାଠୁ ସେ ହଟି ଯାଆନ୍ତୁ। ଆଉ ଯଦି ନ ହଟିବେ, ଆମେ କିଛି ବି ଚାହିଁଲେ କରିପାରୁ, କେହି ଆମକୁ ତା ଦେହରୁ ରୋକ କରିପାରିବେ ନାହିଁ। ଏହା ହିଁ ସତ୍ୟ।
ଅନ୍ୟପକ୍ଷରେ ଏରସମା ତହସିଲଦାର ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଏବେ ବି ଢିଙ୍କିଆବାସୀ ପୋଲିସ ଭୟରେ ରହୁଛନ୍ତି। ସେମାନେ ରାଜ୍ୟ ସରକାରଙ୍କୁ ନ୍ୟାୟ ମାଗୁଛନ୍ତି। ପାରାଦୀପରୁ ଦୀପକ ବାରିକଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।